ସମାଧାନ ହେଉନି ଲୋକଙ୍କ ସମସ୍ୟା। ବ୍ଲକରେ ଚାଲିଛି ପ୍ରଶାସନର ମନମୁଖୀ କାର୍ଯ୍ୟ। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ଲକ ଅଧିକାରିଣୀ। ହଁ ଆଜ୍ଞା, ବ୍ଲକ ଅଧିକାରିଣୀଙ୍କ ନାଁରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ଗାଁ ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ଲୋକଙ୍କ କହିବା କଥା, ଆଜି କେନ୍ଦ୍ରାପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତରେ ଚାଲିଥିଲା ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେତୋଟି ବିଭାଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ହିତାଧିକାରୀଙ୍କ ଅଭିଯୋଗ ଶୁଣିଥିଲେ। ହେଲେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ବନ୍ଦନା ଖଟୁଆଙ୍କ ଅନୁପସ୍ଥିତିକୁ ନେଇ ଅତିରିକ୍ତ ବିଡିଓଙ୍କ ଉପସ୍ଥିତିରେ କିଛି ବ୍ୟକ୍ତି ଉତ୍ତ୍ୟକ୍ତ ହେବା ସହିତ ହୋହଲ୍ଲା କରିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଏ ପଲ୍ଲୀରୁ ପ୍ରଶାସନ କୌଣସି କାର୍ଯ୍ୟକ୍ଷମ ହେଉନି, ଖାଲି ଗୋଟେ ବାହାନା। ଏଠି ଲୋକମାନଙ୍କୁ ଡାକି କୌଣସି କାମ ହେବାରେ ନାହିଁ, କୌଣସି ସକ୍ସେସ୍ ବି ହେବାରେ ନାହିଁ। ଚନ୍ଦନପୁର ପଞ୍ଚାୟତ ଏବେ ବି ଅବହେଳିତ ରହିଛି। ଆପଣମାନେ ବିଶ୍ୱାସ କରିବେନି, ଆପଣ ମିଡ଼ିଆ ଭାଇମାନେ ବିଶ୍ୱାସ କରିବେନି। ଭତ୍ତା ଟଙ୍କା ସାଧାରଣତଃ ବୁଢ଼ୀ ବୁଢ଼ାମାନେ ଯେଉଁମାନେ ଅଛନ୍ତି, ସେମାନେ 5 ମାସ, 6 ମାସ, 7 ମାସ ହେଲା ଭତ୍ତା ପାଉନଥିଲେ, ବର୍ଷେ ହେଲା ବି ପାଉନାହାନ୍ତି। କ'ଣ ପାଇଁ ଏମାନେ ପାଉନାହାନ୍ତି?
2 ଘଣ୍ଟା ଅପେକ୍ଷା କଲା ପରେ 1 ବାଜିବାକୁ 15 ମିନିଟ୍ ଥିଲା, ବିଡ଼ିଓ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ଆଉ ଲୋକ ଯେମିତି ଅଭିଯୋଗ କରିବା ପାଇଁ ପହଞ୍ଚିଲେ, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ପଳେଇଗଲେ। ତାପରେ ଗାଡ଼ିରେ ବସିଲେ, ପଳେଇଲେ। ତାପରେ ଆମର ଯେଉଁ ପଲ୍ଲୀର ପ୍ରଶାସନ, ଯେଉଁ ବ୍ଲକ ନିଜ ପଞ୍ଚାୟତକୁ ଚାଲିକି ଆସିଛି, ଲୋକ କେତେ ଆଶା ଭରସାରେ ଏଠି ଆସିକି ପହଞ୍ଚିଲେ ଯେ Aadhaar card section, ration card section, କାହାର ନାଁ ଆଡ଼୍ ହେବ ରାସନ କାର୍ଡ଼ରେ, ଆଉ କାହାର ଜବ୍ କାର୍ଡ଼ ହେବ କି ଭଲ ମନ୍ଦ ଭତ୍ତା, ସେମାନେ ସେକ୍ସନକୁ ଗଲା ବେଳକୁ କାହାର ଲୋନ୍ ହେବ, ସେମାନେ କହୁଛନ୍ତି ଆବାସ ଯୋଜନାରେ। ଆଉ ତାପରେ ସେମାନଙ୍କ ପାଖରୁ ପହଞ୍ଚିଲା ବେଳକୁ ସେକ୍ସନକୁ ସେମାନେ କହୁଛନ୍ତି ଯେ ଆମର ନେଟ୍ ଚାଲୁନି। ଆଉ ତମର ତ ନେଟ୍ ଚାଲୁନି, ଆଉ ତୁମେ ଆସୁଥିଲ କ'ଣ ପାଇଁ?
ସରକାରଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ ସୋମବାର ପଲ୍ଲୀରେ ପ୍ରଶାସନ ପାଇଁ ନିଜେ ବିଡିଓ ଓ ତହସିଲଦାର ଉପସ୍ଥିତ ରହିବା ସହ ବ୍ଲକର ସମସ୍ତ ବିଭାଗ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା କଥା। କିନ୍ତୁ ଖୋଦ୍ ବିଡିଓ ଅନୁପସ୍ଥିତ ରହିବା ସହ ଭତ୍ତା ବିଭାଗ ଅନୁପସ୍ଥିତ ଥିବା ନେଇ ନିନ୍ଦା କରିଛନ୍ତି ଗାଁ ଲୋକେ। ଏପଟେ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରାଙ୍କଠାରୁ ସମାଧାନର ପ୍ରତିଶ୍ରୁତି ପାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ଗାଁ ଲୋକେ।
ଆମ ପଞ୍ଚାୟତରେ ଆଜିକି ଲଗେଇ 3 ଥର ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମ ହେଲାଣି। ଏଇଟା ହେଉଛି ସରକାରଙ୍କର ଗୋଟେ ପ୍ରୟାସ କାର୍ଯ୍ୟକ୍ରମ, ତାକୁ ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ। ଶୁଣନ୍ତୁ, ଉପକାର ତ ନିଶ୍ଚିତ ଭାବରେ ଲୋକ ପାଉଛନ୍ତି। ଯେଉଁମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଯେଉଁମାନଙ୍କର ଅଭିଯୋଗ ଗାଇଡ଼ଲାଇନ୍ ଅନୁସାରେ ପାଇବାରେ ହକ୍ ଅଛି, ସେମାନଙ୍କୁ ଦିଆଯାଉଛି। ଆମେ ପଞ୍ଚାୟତ ଲେବୁଲରେ ମଧ୍ୟ ସେକୁ ଫିଲ୍ଅପ୍ କରିପାରୁଛୁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନଙ୍କର ଗାଇଡ଼ଲାଇନ୍ ଭିତରେ ନାହିଁ, ସେମାନେ ଅଭିଯୋଗ ଦେଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ ହେଉନି, ସେମାନେ କହୁଛନ୍ତି ଆମେ ପାଇପାରୁନୁ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।